ମଣିଷର ମନ ସର୍ବଦା ଚଳଚଞ୍ଚଳ। ସେହି ଚଞ୍ଚଳ ମନକୁ ଶାନ୍ତ ଓ ନିୟନ୍ତ୍ରଣ କରିବା ପାଇଁ ଯୋଗ ଏକ ଶ୍ରେଷ୍ଠ ଉପଚାର। ଏହାକୁ ଆଧାର କରି ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଇଁଠାପାଲିଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ ହୋଇଯାଇଛି। ଶ୍ରୀ ଦିଲ୍ଲୀପ କୁମାର ନନ୍ଦଙ୍କ ପରିଚାଳନାରେ 30ରୁ ଉର୍ଦ୍ଧ୍ୱ ଆଶାକର୍ମୀ, ମହିଳା ଆରୋଗ୍ୟ ସମିତିର ସଭ୍ୟା ଓ ସ୍ୱାସ୍ଥ୍ୟକର୍ମୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ କଳ୍ପା ପରମାର, ଶ୍ରୀ ନିକୁରଞ୍ଜନ ପ୍ରତିହାରୀ, ବନ୍ଦନା ନାୟକ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ପ୍ରତ୍ୟେକ ଦିନ ଯୋଗ କରିବା ଦ୍ୱାରା ଶରୀରରେ ରୋଗ ପ୍ରବେଶ କରିବାକୁ ପ୍ରତିରୋଧ କରେ ଏବଂ ପୂର୍ବରୁ ପ୍ରବେଶ କରିଥିବା ରୋଗକୁ ବାହାର କରିଦିଏ ବୋଲି ଶ୍ରୀ ପ୍ରତିହାରୀ ନିଜ ମନ୍ତବ୍ୟରେ ପ୍ରକାଶ କରିଥିଲେ। ପରେ ଶ୍ରୀମତୀ ପରମାର ଉପସ୍ଥିତ ସମସ୍ତଙ୍କୁ ଯୋଗ ଶିକ୍ଷା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦିଲ୍ଲୀପ କୁମାର ନନ୍ଦ ଓ ଜି ସ୍ୱାତି ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।